Hello friends, welcome back our YouTube channel. Friends, ଏଠାରେ ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଶ୍ରେଣୀର ସାହିତ୍ୟ ବହି ଏଠାରେ ଅଛି। ଆପଣଙ୍କର ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ନାମ ହେଉଛି ସାହିତ୍ୟ କଳିକା। ଫ୍ରେଣ୍ଡସ୍, ଆଜି ଆମେ ଏହି ସାହିତ୍ୟ ବହିର ପ୍ରଥମ ବିଷୟଟି ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣଙ୍କ ସାହିତ୍ୟ ବହିର ପ୍ରଥମ ପାଠଟି ଦେଖନ୍ତୁ, ବିଷୟଟି ହେଉଛି ଟିକି ଟିକି। ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟିଏ ପଦ୍ୟ। ଏହି ପଦ୍ୟର କବି କିଏ ଫ୍ରେଣ୍ଡସ୍? ପଣ୍ଡିତ ଗୋଦାବରୀଶ ମିଶ୍ର। ଫ୍ରେଣ୍ଡସ୍, ଆଜି ଆମେ ଏହି ପଦ୍ୟ ବିଷୟରେ ହିଁ ଆଲୋଚନା କରିବା। ଫ୍ରେଣ୍ଡସ୍, ଏଠାରେ ଯେଉଁ ପଦ୍ୟଟା ଅଛି, ଏଇଟା ଫ୍ରେଣ୍ଡସ୍ ମୁଁ ପୁରା ଆଲୋଚନା କରିବିନି। ଏହାର ଯେଉଁ ଟୋଟାଲ୍ ବିଷୟବସ୍ତୁ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିଦେବି। ଯେଉଁ ପାଠଟିର କବି ଥିଲେ ପଣ୍ଡିତ ଗୋଦାବରୀଶ ମିଶ୍ର, ତାଙ୍କ ବିଷୟରେ କିଛି ଜାଣିଦେବା ଫ୍ରେଣ୍ଡସ୍। ଚାଲନ୍ତୁ, ଆସ ଜାଣିବା କବିଙ୍କ ପରିଚୟ। ଫ୍ରେଣ୍ଡସ୍, ଏଠାରେ ଦେଲା ପ୍ରଥମେ, ନୂତନ ଓଡ଼ିଶାର ଅନ୍ୟତମ ନିର୍ମାତା କବି ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସତ୍ୟବାଦୀର ବନ ବିଦ୍ୟାଳୟରେ ଶିକ୍ଷକ ଥିଲେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହିତ ମିଶି ଭଲ ମଣିଷ ସୃଷ୍ଟି ପାଇଁ କାମ କରିଥିଲେ। ସେ ଜଣେ କବି ଓ ସୁଲେଖକ ଥିଲେ। ତାଙ୍କର ଆତ୍ମଜୀବନୀ ଓ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ କେବେ ମୃତ୍ୟୁବରଣ କରିଥିଲେ? 1956 ମସିହାରେ ପଣ୍ଡିତ ଗୋଦାବରୀଶ ମିଶ୍ର ମୃତ୍ୟୁବରଣ କରିଥିଲେ। ପଦ୍ୟର ସାର କଥା: ସମୁଦ୍ରର ବିଶାଳ ଜଳରାଶିରେ ଥିବା ଅସଂଖ୍ୟ ଛୋଟ ଛୋଟ ଜଳବିନ୍ଦୁଙ୍କୁ ପୃଥକ ଭାବେ କଳନା କରିହୁଏ ନାହିଁ। ଫ୍ରେଣ୍ଡସ୍, ଏଠାରେ ପୃଥକର ଅର୍ଥ ହେଉଛି ଅଲଗା, ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। କିନ୍ତୁ ଏହା ସତ୍ୟ ଯେ ଟିକି ଟିକି ପାଣି ଟୋପାକୁ ନେଇ ସିନ୍ଧୁ ସୃଷ୍ଟି ହୋଇଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଟିକି ଟିକି ଧୂଳି କଣିକା ମିଶି ଏହି ସୁନ୍ଦର ଧରଣୀ, ପାହାଡ଼, ପଡ଼ିଆ, ନଗର ଇତ୍ୟାଦି ଗଢ଼ି ଉଠିଛି। ଗୋଟି ଗୋଟି ହୋଇ ଅନେକ ଗୁଡ଼ିଏ ଗଛ ମିଶିଲେ ବଣଟିଏ ସୃଷ୍ଟି ହୁଏ। ଏହି ବଣ ଲୋକମାନଙ୍କର ହିତ ସାଧନ କରେ। ସେମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ ରଖି ତା ପାଖରେ ଗଚ୍ଛିତ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ଭଳି ସମ୍ପଦକୁ ବିତରଣ କରିଥାଏ। ଆକାଶରେ କୋଟି କୋଟି ସଂଖ୍ୟାର ଟିକି ଟିକି ତାରକା ଫୁଟି ଉଠନ୍ତି। ସେମାନେ ରାତିର ଅନ୍ଧକାରକୁ ଦୂରେଇ ଦେଇ ପୃଥିବୀକୁ ଆଲୋକିତ କରନ୍ତି। ଯେଉଁ ମଣିଷ ଆନ୍ତରିକତା ସହ ସାମାନ୍ୟ ବି ଦୟା କରିପାରେ, ସେ ଏହି ଜଗତରେ ପ୍ରଭୁ ଦୟାମୟ ଈଶ୍ୱରଙ୍କର ଦୂତ ଭାବରେ ପରିଗଣିତ ହୁଏ। ଯେଉଁ ମଣିଷ ପ୍ରତ୍ୟେକ କଥା ପଦକୁ ମଧୁର ଓ ନମ୍ର ଭାବରେ କହେ, ସେ ପରକୁ ଆପଣାର କରି ସ୍ନେହ ଡୋରରେ ବାନ୍ଧି ରଖିପାରେ ଏବଂ ସୁଖ ଲାଭ କରେ। ତାପରେ ଦେଖନ୍ତୁ, ଟିକି ଟିକି କାର୍ଯ୍ୟ କରି ସଫଳତା ଦେଖାଇ ପାରିଲେ ଏହି ମର୍ତ୍ତ୍ୟରେ ପ୍ରତ୍ୟେକ ପିଲାଙ୍କ ଜନ୍ମ ଶ୍ରେଷ୍ଠ ହୋଇପାରିବ। ବର୍ତ୍ତମାନ ଏହି ପଦ୍ୟର ସାର କଥା ଜାଣିପାରିଥିବେ। ତାପରେ ଏହି ପଦ୍ୟର ଆମେ କେତୋଟି କଠିନ ଶବ୍ଦାର୍ଥ ଆଲୋଚନା କରିବା। ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ସିନ୍ଧୁ। ସିନ୍ଧୁର ଅର୍ଥ କ'ଣ? ସମୁଦ୍ର ଓ ସାଗର। ତାପରେ ଧରା। ଧରାର ଅର୍ଥ କ'ଣ? ଧରଣୀ ଓ ପୃଥିବୀ। ତୋଫା। ତୋଫାର ଅର୍ଥ ଉଜ୍ଜଳ ଓ ଆଲୋକିତ। କ୍ଷିତି। କ୍ଷିତି କ'ଣ ହେବ? ଧରଣୀ ଓ ପୃଥିବୀ। ତାରକା ମାନେ କ'ଣ? ତାରା। ତାପରେ ଦେଖନ୍ତୁ ବିନାଶୀ। ବିନାଶୀ ମାନେ କ'ଣ? ବିନାଶ କରି ବା ଦୂରେଇ ଦେଇ। ଲବେ ଲବେ ମାନେ ଟିକିଏ ଟିକିଏ ବା ଅଳ୍ପ ଅଳ୍ପ। ନର। ନରର ଅର୍ଥ କ'ଣ? ଏଇଟା ଫ୍ରେଣ୍ଡସ୍ ନରର ପ୍ରତିଶବ୍ଦ ମଧ୍ୟ ବା ନରର ଅର୍ଥ ମଧ୍ୟ। ଆପଣ ଯଦି ପଚାରିବ ନରର ଦୁଇଟି ପ୍ରତିଶବ୍ଦ ଲେଖ, ମାନେ କ'ଣ ଲେଖିବେ? ମନୁଷ୍ୟ ଓ ମଣିଷ। ତାପରେ ଦେଖନ୍ତୁ ଦୟାମୟ। ଦୟାମୟ ମାନେ କ'ଣ? ଭଗବାନ ଓ ଈଶ୍ୱର, ଭଗବାନ ବା ଈଶ୍ୱର। ତାପରେ ଦେଖନ୍ତୁ ମଧୁର। ମଧୁର ମାନେ ମିଠା। ଚର ମାନେ ଦୂତ। ଭାଷଇ ମାନେ କହଇ। ମୁଖେ ମାନେ ମୁହଁରେ। ସୁଗତି ମାନେ ଭଲ ଗତି ବା ଭଲ ଫଳ। ତାପରେ ଦେଖନ୍ତୁ ମର୍ତ୍ତେ। ମର୍ତ୍ତେର ଅର୍ଥ ହେଉଛି ମର୍ତ୍ତ୍ୟରେ ବା ପୃଥିବୀରେ। ସାର। ସାର ଅର୍ଥ ହେଉଛି ଶ୍ରେଷ୍ଠ ବା ସଫଳ ବା ମହାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେତୋଟି କଠିନ ଶବ୍ଦାର୍ଥ ଆଲୋଚନା କଲେ। ଆ ପର ଭିଡ଼ିଓରେ ଆମେ ଫ୍ରେଣ୍ଡସ୍ ଏହାର ପ୍ରଶ୍ନ ଉତ୍ତର ସବୁଗୁଡ଼ିକ ଆଲୋଚନା କରିବା। ତେଣୁ ନେକ୍ସଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍
କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।